ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଆଉ ବୟନିକାର ପ୍ରଡକ୍ସନ୍ ବହୁତ ଭଲ ଆସିଛି। ବିଶେଷ କରି ସିଲ୍କ ପ୍ୟାଟର୍ନ ଉପରେ, କଟନ୍ ଭଲ, ବାନ୍ଧ ଶାଢ଼ୀ ଉପରେ ଭଲ ଭଲ ପ୍ୟାଟର୍ନ ଅଛି। ରେସ୍ପନ୍ସ ଭଲ ଅଛି, କିଛି ଅସୁବିଧା ନାହିଁ। ବିକ୍ରି ଭଲ ଅଛି, ଆଜି ସୁଦ୍ଧା ଭଲ ବିକ୍ରି ଅଛି। ବିଶେଷ କରି ବୟନିକାର ଖଣ୍ଡୁଆ ପାଟ, ଖଣ୍ଡୁଆ ସ୍ପେଶାଲ ପାଟ, ବମକାଇ ବାନ୍ଧ, ବାନ୍ଧଣୀ ଯେଉଁଟା ବାନ୍ଧ ପାଟ ଉପରେ ବହୁତ ଭଲ ଭଲ ପାଟ ଅଛି। ୟୁନିକ୍ ଡିଜାଇନ ହେଲା ଆପଣଙ୍କର ନବକୋଟି, ଆଉ ଗୋଟେ ହେଲା ବିଚିତ୍ରା, ତାପରେ ଅଶ୍ୱିନୀ, ବାଘାମ୍ବରୀ, ଉତ୍କଳ ଲକ୍ଷ୍ମୀ, ଅନୁରାଧା, ଏମିତି ବହୁତ ୟୁନିକ୍ ଶାଢ଼ୀ ନୂଆ ଆସିଛି। ତାପରେ ଭଲ କଷ୍ଟମରମାନଙ୍କର ଇଏ ରହୁଛି।
ଲୋକଙ୍କ ପାଇଁ କ'ଣ ରିବେଟ୍?
ରିବେଟ୍ ହେଉଛି 20 + 10 discount, government discount ଏଟା। ୟା ସହିତ ଆପଣଙ୍କର କଟକର ବହୁତ ଜିନିଷ ରହିଛି, ନୂଆପାଟଣା ଶାଢ଼ୀ ରହିଛି, ଲୁଙ୍ଗି, ଗାମୁଛା, ବେଡ଼ସିଟ୍ ବହୁତ ଭଲ ରହିଛି, ଡ୍ରେସ୍ ମେଟେରିଆଲ୍ ବହୁତ ଭଲ ରହିଛି। ସ୍ପେଶାଲ କ୍ୱାଲିଟି ଡ୍ରେସ୍ ମେଟେରିଆଲ୍ ଝିଅମାନଙ୍କ ପାଇଁ ପ୍ରାୟ କଲେଜ ଆସି ନେଉଛନ୍ତି ଏଠୁ। ବୟନିକାର ଯେଉଁ ପ୍ରଡକ୍ସନ୍ ଉପରେ କଷ୍ଟମର ଆଦୃତ ବହୁତ ଭଲ। ସେଲ୍ ପ୍ରାୟ ଆମର ହେଇଗଲାଣି 60 ଲାକ୍ସ ପାଖାପାଖି ହେଇଗଲାଣି ବିକ୍ରି, ଭଲ ବିକ୍ରି ଅଛି।
ତ ବର୍ଷା ଯୋଉ 2 ଦିନ ହେଲା ଆପଣ?
ବର୍ଷା ଦିନ କିଛି ଫରକ ପଡ଼ିନି ଆମକୁ। ବର୍ଷା ବି କଷ୍ଟମର କିଛି ଆସିନି, ବିକ୍ରି ହେଇଛି, ସେମିତି କିଛି ଅସୁବିଧା ହେଇନି, ଭଲ।
ନୂଆ ଡିଜାଇନକୁ ନେଇକି ଲୋକ ଖୁସି ହେବେ?
ନୂଆ ଡିଜାଇନ ବହୁତ ଖୋଜୁଛନ୍ତି। ନବକୋଠି ଉପରେ ଭଲ ଡିଜାଇନ ଅଛି, ଉତ୍କଳ ଲକ୍ଷ୍ମୀ ଭଲ ଡିମାଣ୍ଡ ଅଛି, ଆଉ ଗୋଟେ ଅଛି ଆପଣ ଉତ୍କଳ ଝରଣା ଗୋଟେ ଭଲ ଅଛି, ତାପରେ ଡିମାଣ୍ଡ ଅଛି। କଷ୍ଟମରଙ୍କର ରିପୋର୍ଟେଡ଼ ପୁରୁଣା ଗତ ବର୍ଷର କଷ୍ଟମର ଅଛନ୍ତି, ସେମାନେ ଆସିକି ପଚାରି ନିଅନ୍ତି। ଏଠିକାର ଅଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ଅଛନ୍ତି, ଡକ୍ଟର୍ସ, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଏମିତି ବହୁତ ଭଲ ଭଲ କଷ୍ଟମର ସବୁ ଆସନ୍ତି। ଆମର ବିକ୍ରି ଭଲ ହେଉଛି।
ଲୋକ ଖୁସି ଅଛନ୍ତି?
ଲୋକ ବହୁତ ଭଲ ନିଅନ୍ତି, ଲୋକଙ୍କର କିଛି ଅସୁବିଧା, ଲୋକ ଭଲ ଇମ୍ପ୍ରେସନ୍ ବୟନିକା ଉପରେ ବହୁତ ଭଲ। କ୍ୱାଲିଟି ଯେହେତୁ ମେଣ୍ଟେନ୍ କରାଯାଉଛି, ଭଲ କ୍ୱାଲିଟି।
ନୂଆ ଡିଜାଇନ ତ ଆମର ପାଖେ ବହୁତ ଅଛି, ସିଲ୍କର ବି ଅଛି, କଟନର ବି ଅଛି। ରେସ୍ପନ୍ସ ଠିକ୍ ଅଛି, ବାକି ବର୍ଷା ଲାଗି ଟିକେ ସେଲ୍ କମିଯାଇଛି ଆମର। ସେଲ୍ ତ ଆମର ଏବେ ତ 55 ଲକ୍ଷ ହେଇଛି, 50 ଲକ୍ଷ, 50 ଲକ୍ଷ।
ତ କେବେ ଆପଣଙ୍କ ସରିବ ଏଇଟା?
କାଲି ସରିବ, 4 ତାରିଖ ଲାଷ୍ଟ ଅଛି। ସମାଗମ ସବୁ ଭଲ ଥିଲା, ବାକି ବର୍ଷା ଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହେଲା ବିକ୍ରି ଲାଗି। ସବୁ ଡିଜାଇନ ଉପରେ ଅଛି ଆମର, ସିଲ୍କରେ ଅଛି, କଟନରେ ଅଛି, ଗାର୍ମେଣ୍ଟ ବି ଅଛି ଆମର ପାଖେ। 10 + 20 ଦିଆହେଉଛି କଟନ ସିଲ୍କ ଉପରେ, ଗାର୍ମେଣ୍ଟ ଉପରେ ଦିଆହେଉଛି 40%। ଠିକ୍ ଅଛି, ଆମେ ସବୁ ଆମର ଠିକ୍ ସେନ୍ତା ଚାଲିଛି ଆଉ।
ସମ୍ବଲପୁରୀ ପାଟ ଦେଖୁଛି, ସମ୍ବଲପୁରୀ ସାଦା ପ୍ଲେନ୍ କଟନ୍ କପଡ଼ା ବି ଦେଖୁଛି। ଆମର ବହୁତ ଦିନରୁ ଆସିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଯେହେତୁ ୱାର୍କିଂ ଲେଡ଼ି, ମୁଁ ଆସିପାରୁନଥିଲି। ତ ଆଜି ଗୋଟେ ଦିନ ମୁଁ ଛୁଟି ନେଇଛି ଖାସ୍ ଏଥିପାଇଁ। କାଲି ସେଟା ସରିଯିବ, ତ ମୁଁ ଛୁଟି ନେଇଛି ଏଥିପାଇଁ, ଖାଲି ମୁଁ ଡ୍ରେସ୍ କପଡ଼ା କିଣି ଆସିଛି।
ତ କୋଉ କୋଉ ଶାଢ଼ୀ ଦେଖୁଛନ୍ତି?
ଶାଢ଼ୀ ମୁଁ ବର୍ତ୍ତମାନ ଏବେ ଡ୍ରେସ୍ କପଡ଼ା ଦେଖୁଛି, ପାଟର ଡ୍ରେସ୍ କପଡ଼ା। ଭେରାଇଟି ତ ଏଠି ବହୁତ ଅଛି, ଆଉ ତାର ଫିନିସିଂ ଏକଦମ ବଢ଼ିଆ, ପୁରା ଫାଇନ୍ କପଡ଼ା, ତା ତିଆରି ଡିଜାଇନ ସବୁଥିରେ ପୁରା ଏକଦମ ପରଫେକ୍ଟ। ମାନେ ଆମକୁ ସମ୍ବଲପୁରୀ ହିଁ ଭଲ ଲାଗେ ନେବାକୁ, ସେଥିପାଇଁ।
କ'ଣ ରିବେଟ୍ ଅଛି ଏଠି? ରିବେଟ୍?
ରିବେଟ୍ 20% ରିବେଟ୍ ଅଛି ବର୍ତ୍ତମାନ, 20 + 10।
ତ କ'ଣ କ'ଣ କିଣିଲେଣି ଏବେ?
ନାଇଁ, ବର୍ତ୍ତମାନ ମୁଁ ଜଷ୍ଟ ଆସିଛି ଆଉ ଦେଖୁଛି। ମୁଁ କିଣିବି, ପାଟ କପଡ଼ା କିଣିବାର ଅଛି, ଡ୍ରେସ୍ କପଡ଼ା ଆଉ କଟନର ଡ୍ରେସ୍ କପଡ଼ା କିଣିବାର ଅଛି। ଏକ୍ସଟେଣ୍ଡ ଯୋଉ ହେଇଛି।
ନାଇଁ, କପଡ଼ା ମେଳା ଲାଗିଛି।
ହଁ, ସେଇଥିପାଇଁ ତ ଆମେ ବହୁତ ଖୁସି। ଆଉ ମୁଁ ବରଗଡ଼ର ଯେହେତୁ, ଆଉ ବରଗଡ଼ ମାନେ ଏ କପଡ଼ାର ଜନ୍ମସ୍ଥଳୀ ବି ବରଗଡ଼, ସେଇଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରେ। As a Bargadian, as a Sambalpurian, ମୁଁ ବହୁତ ପ୍ରାଉଡ ଫିଲ୍ କରେ ନିଜକୁ।